ଦର୍ଶକ ବନ୍ଧୁ, ଭାରତ ପାଇଁ ସବୁଠାରୁ ସୁରକ୍ଷା ଜନିତ ବଡ଼ ବିପଦ କାହାଠାରୁ ମିଳେ? ଆଖି ମୁଜି ଜଣେ କହିବ ପାକିସ୍ତାନ ଏବଂ ପାକିସ୍ତାନ ଯାହାକୁ ବଡ଼ ଭାଇ କହେ ଚୀନ। ଚୀନ ଏବଂ ପାକିସ୍ତାନ ଠାରୁ ସୁରକ୍ଷା ଜନିତ ଭାରତକୁ ସର୍ବାଧିକ ବିପଦ ରହିଛି, ଏକଥା ଯେ କେହି ବି ଆଖି ବନ୍ଦ କରି କହିପାରିବ। କିନ୍ତୁ ଚୀନକୁ ବି ଯଦି ବାଦ ଦେବା, ତାହେଲେ ପାକିସ୍ତାନ ହେଉଛି ଆଗାମୀ ଦିନରେ ଭାରତକୁ ଆହୁରି ଏକ ବଡ଼ ବିପଦ ମୁହଁକୁ ଠେଲିବାରେ ଏକ ଏମିତି ଦେଶ ହେବ, ଯାହା ପାଇଁ ଏବୁଠାରୁ ମଧ୍ୟ ଭାରତ ନିଶ୍ଚିତ ମାତ୍ରାରେ ସତର୍କତା ପଦକ୍ଷେପ ଅବଲମ୍ବନ କରିବ। ଆମେ କଥା ହେଉନାହିଁ କୌଣସି ଆତଙ୍କବାଦୀ ଘଟଣାକୁ ନେଇ ବା ସେଭଳି କୌଣସି ପରମାଣୁ ଘଟଣାକୁ ନେଇ ବା ପାକିସ୍ତାନର ଅସ୍ଥିରତା ଘଟଣାକୁ ନେଇ। ଆମେ କଥା ହେଉଛେ ପୋଲିଓ ଭାଇରସକୁ ନେଇ। ପାକିସ୍ତାନର ଗଣମାଧ୍ୟମର ଖବରକୁ ଦେଖିଲେ ଏବେ ପାକିସ୍ତାନରେ ପ୍ରାୟ ଏକ ପୋଲିଓ ଭାଇରସ ଧୀରେ ଧୀରେ ସଂକ୍ରମିତ ହେଉଥିବାର ଖବର ଦେଖିବାକୁ ମିଳିଲାଣି। ସାରା ବିଶ୍ୱରେ ସମ୍ଭବତଃ ଦୁଇଟି ଦେଶ ଯିଏକି ଏଯାବତ୍ ପୋଲିଓ ଭାଇରସ ଭଳି ଏକ ମାରାତ୍ମକ ଭାଇରସର ସଂକ୍ରମଣରୁ ବାହାରି ନାହାନ୍ତି, ସେହି ଦେଶ ହେଉଛି ଆଫଗାନିସ୍ତାନ ଏବଂ ପାକିସ୍ତାନ। ଯଦି ଆମେ ପୋଲିଓ ଭାଇରସ କଥା କହିବା, ଏହା ଏମିତି ଏକ ସାଂଘାତିକ ଭାଇରସ ଯାହା ମଣିଷକୁ ଯଦି ଥରେ ମାଡ଼ି ବସେ ବା ମଣିଷ ଶରୀରରେ ପ୍ରବେଶ କରେ, ତାହେଲେ ଏହା ଛୁଆ ବେଳରୁ ହିଁ ମଣିଷକୁ ସମ୍ପୂର୍ଣ୍ଣ ପକ୍ଷାଘାତ କରିଦିଏ ବା ଅନେକ ଗୁଡ଼ିଏ ଶରୀରର ଅଂଶକୁ ପକ୍ଷାଘାତରେ ପରିଣତ କରିଦିଏ। ତେଣୁ ଅଧା ଶରୀର ପାରାଲିସିସ୍ ହେଇଯାଉଥିବା ବା ପକ୍ଷାଘାତ ରୋଗରେ ପୀଡ଼ିତ କରିଦେଉଥିବା ଭଳି ଭୟଙ୍କର ଭାଇରସ ଆଗାମୀ ଜନସଂଖ୍ୟାକୁ ବ୍ୟାପକ ମାତ୍ରାରେ ନିୟନ୍ତ୍ରଣ ଏବଂ ଏକ କ୍ଷତିର ମୁହଁକୁ ଠେଲିଦେବାରେ ଯଥେଷ୍ଟ ହୁଏ। ପୋଲିଓ ଭାଇରସ ଦ୍ୱାରା ଅତୀତରେ ଅନେକ ଲୋକ ମୃତ୍ୟୁବରଣ କରିଥିବାର ଖବର ମଧ୍ୟ ଯଦି ଏହାର ଇତିହାସକୁ ଦେଖାଯାଏ ଜଣାପଡ଼େ। ସମ୍ଭବତଃ 2014 ବେଳକୁ ଭାରତ ଏକ ପୋଲିଓ ମୁକ୍ତ ଦେଶ ରୂପରେ ଘୋଷିତ ହୋଇଥିଲା, ଯାହା ଭାରତ ପାଇଁ ଏକ ସର୍ବାଧିକ ସଫଳତା। ଲଗାତାର ଭାରତର ପ୍ରତିନିଧିମାନେ, ସରକାରୀ ପ୍ରତିନିଧିମାନେ, ସରକାରୀ କର୍ମଚାରୀମାନେ ସ୍ୱତନ୍ତ୍ର ଭାବରେ ଜିଲ୍ଲା ଜିଲ୍ଲା, ରାଜ୍ୟ ରାଜ୍ୟ, ଗାଁ ଗାଁ ବୁଲି ଯେଉଁଭଳି ଭାବରେ ପୋଲିଓର ଭ୍ୟାକ୍ସିନକୁ ବିତରଣ କରିଥିଲେ ଏବଂ କ୍ରମାଗତ ଭାବରେ ଏହି ପ୍ରଚେଷ୍ଟା ଭାରତକୁ ଏଭଳି ଏକ ଭୟଙ୍କର ଭାଇରସରୁ ବର୍ତ୍ତମାନ ପର୍ଯ୍ୟନ୍ତ ରକ୍ଷା କରିଆସୁ। 1942 ମସିହାଠୁ ଯଦି ଆରମ୍ଭ କରିବା, 42 ହଉ, 52 ହଉ ବା 60 ଦଶକ ପାଖାପାଖି ପୋଲିଓ ଭାଇରସର ଏକ ଭୟଙ୍କର ପ୍ରାଦୁର୍ଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଥିଲା। ଆଜି ବି ଆମେ ଯଦି ଦକ୍ଷିଣ ଆଫ୍ରିକାର ଗରିବରୁ ଗରିବତର ଦେଶକୁ ଦେଖିବା, ଏଥିରେ ମଧ୍ୟ ବହୁ ଦେଶ ପୋଲିଓ ମୁକ୍ତ ଭାବରେ ରହିଛନ୍ତି। କିନ୍ତୁ 60 ଦଶକ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଦେଶ, ନା କେବଳ ଗରିବ ରାଷ୍ଟ୍ର, ଆମେରିକା କୁହାଯାଉ, ୟୁକେ କୁହାଯାଉ, ଏହିଭଳି ଦେଶମାନଙ୍କରେ ମଧ୍ୟ ପୋଲିଓ ଭାଇରସର ଭୟଙ୍କର ପ୍ରଭାବ ଦେଖିବାକୁ ମିଳୁଥିଲା। ଅନେକ ଲୋକ ମୃତ୍ୟୁବରଣ, ଅନେକ ଲୋକ ପକ୍ଷାଘାତର ଶିକାର ମଧ୍ୟ ହେଉଥିଲେ। ସମସ୍ତଙ୍କୁ ଆବଶ୍ୟକତା ଥିଲା ଏମିତି ଏକ ଭ୍ୟାକ୍ସିନ୍, ଯାହାଦ୍ୱାରା ପୋଲିଓ ଭାଇରସକୁ ଜନ୍ମ ବେଳରୁ ହିଁ ନିୟନ୍ତ୍ରଣ କରାଯାଇପାରିବ। ହଠାତ୍ ପ୍ରାୟ ପ୍ରାୟ ଜଣେ ବୈଜ୍ଞାନିକ ଏକ ଭ୍ୟାକ୍ସିନକୁ ବିକଶିତ କରାଇଲେ, ଯାହାଙ୍କ ନାଁ ହେଲା ଜୋନାସ ସାଲ୍କ। ଏହି ବ୍ୟକ୍ତି ଜଣକ ଯେତେବେଳେ ପୋଲିଓ ଭାଇରସର ଭ୍ୟାକ୍ସିନକୁ ବିକଶିତ କଲେ, ସେତେବେଳେ ସମ୍ଭବତଃ ଜୋନାସ ସାଲ୍କ ଯଦି ଚାହିଁଥାନ୍ତେ, ଏହାକୁ କୌଣସି ଏକ କମ୍ପାନୀକୁ ବିଲିୟନ ବିଲିୟନ ଡଲାରରେ ବିକ୍ରି କରିପାରିଥାନ୍ତେ। କିନ୍ତୁ ସେ ଏକଥା ନ କରି ସମସ୍ତ ଭ୍ୟାକ୍ସିନର ଫର୍ମୁଲାକୁ ଜାତିସଂଘକୁ ଅର୍ପଣ କରିଦେଇଥିଲେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦେଇଥିଲେ ଏବଂ କହିଥିଲେ କି ପ୍ରତ୍ୟେକ ଦେଶକୁ ଏହା ବିତରଣ କରାଯାଉ ଏବଂ ସମ୍ପୂର୍ଣ୍ଣ ବିଶ୍ୱର ସବୁ ଦେଶ ଏଭଳି ଭୟଙ୍କର ଭାଇରସ ସଂକ୍ରମଣରୁ ମୁକ୍ତ ରୁହନ୍ତୁ। ସେତେବେଳେ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ କି ଆପଣ ଏହାଦ୍ୱାରା ବିଲିୟନ ବିଲିୟନ ଡଲାର ତ କମେଇ ପାରିଥାନ୍ତେ, ଏହା ନ କରି ଆପଣ ଅତ୍ୟନ୍ତ ଫ୍ରିରେ ଏହାକୁ କାହିଁକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦେଇଥିଲେ? ସାଲ୍କର ସାଧା ସିଧା ଉତ୍ତର ଥିଲା କି ସୂର୍ଯ୍ୟକିରଣକୁ ବିକ୍ରି କରି କେହି କ'ଣ ଅର୍ଥ ରୋଜଗାର କରିପାରେ କି? ସାରା ବିଶ୍ୱରେ ଏମିତି କିଛି ବିଷୟବସ୍ତୁ ରହିଛି ଯାହାକୁ ବ୍ୟାପାରରେ ପରିଣତ କରାଯାଇପାରିବ ନାହିଁ ବା କରାଯିବା ଉଚିତ ମଧ୍ୟ ନୁହଁ। ମାନବବାଦର ରକ୍ଷା ପାଇଁ କିଛି ଏମିତି ବୈଜ୍ଞାନିକମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ, ଯାହା ସମଗ୍ର ବିଶ୍ୱର ମଙ୍ଗଳ ପାଇଁ କାର୍ଯ୍ୟରେ ଆସିବ। ପରବର୍ତ୍ତୀ ଅଧ୍ୟାୟରେ ଦୁଇଟି ବଡ଼ ଆହ୍ୱାନ ବିଶ୍ୱ ସମ୍ମୁଖରେ ସାମ୍ନାକୁ ଆସିଲା। ଗୋଟିଏ ହେଲା ଆମେରିକାରେ ଭ୍ୟାକ୍ସିନକୁ ବିକାଶ କରିବା ଏବଂ ଏହାକୁ ସବୁ ଜନସାଧାରଣଙ୍କୁ ବିତରଣ ମଧ୍ୟ କରିବା ଏବଂ ପ୍ରାୟ ପ୍ରାୟ ଆମେରିକାରେ 1979 ମସିହା ପର୍ଯ୍ୟନ୍ତ ପୋଲିଓ ଭ୍ୟାକ୍ସିନର ବିତରଣ କରାଗଲା। ଚାଇନାକୁ ନିଜକୁ ପୋଲିଓ ମୁକ୍ତ କରିବା ପାଇଁ 92 ମସିହା ପର୍ଯ୍ୟନ୍ତ ସମୟ ଲାଗିଯାଇଥିଲା। ଭାରତ କଥା ଯଦି କହିବା, 2014 ବେଳକୁ ଭାରତ ମଧ୍ୟ ପୋଲିଓ ମୁକ୍ତ ରହିଥିଲା ଏବଂ ଏହାରି ଭିତରେ ବିଶ୍ୱର ପ୍ରାୟ ପ୍ରାୟ ଅଧିକାଂଶ ଦେଶରେ ଏହି ଭ୍ୟାକ୍ସିନକୁ ବିତରଣ କରାଯାଇ ପ୍ରାୟ ପ୍ରାୟ ବହୁ ଦେଶ ପୋଲିଓ ମୁକ୍ତ ଭାବରେ ଘୋଷିତ ହୋଇଥିଲେ। କେବଳ ଦୁଇଟି ଦେଶ ଏଥିରୁ ବଞ୍ଚି ଯାଇଥିଲେ, ଜଣେ ହେଲା ପାକିସ୍ତାନ, ଜଣେ ହେଲା ଆଫଗାନିସ୍ତାନ। ମୋଟାମୋଟି ଭାବରେ ଏହି ଦୁଇଟି ଅଞ୍ଚଳରେ ପୋଲିଓ ଭ୍ୟାକ୍ସିନକୁ ନେଇ ଆଜି ବି ଅତ୍ୟନ୍ତ ମାତ୍ରାରେ ରୂଢ଼ିବାଦୀ ଚିନ୍ତାଧାରା ହିଁ ଏଭଳି ଏକ ଭାଇରସକୁ ସେଠାରେ ଖତମ କରିବାର ସୁଯୋଗ ଦେଉନାହିଁ। ଏବେ ବି ଅଧିକାଂଶ ଲୋକ ଚିନ୍ତା କରନ୍ତି କି ପୋଲିଓ ଭ୍ୟାକ୍ସିନ କୌଣସି ଏକ ପଶୁର ହୃଦୟରୁ ବା ଲିଭରରୁ ତିଆରି ହୋଇଛି ଏବଂ ଏଥିରେ ହାରାମ ଭଳି ସାମଗ୍ରୀ ମଧ୍ୟ ରହୁଛି। ଏଭଳି କ୍ଷେତ୍ରରେ ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳରେ ଏବେ ବି ଏହି ଭ୍ୟାକ୍ସିନ ବିରୁଦ୍ଧରେ ଲୋକେ ଚିନ୍ତା କରିଥାନ୍ତି। ଏବଂ ଯଦି ଆପଣ 2024ର ଏକ ରିପୋର୍ଟକୁ ଦେଖିବେ, ହଠାତ୍ ଏକ ବିସ୍ଫୋରଣରେ 5 ଜଣ ପୋଲିଓ ଭ୍ୟାକ୍ସିନ ବିତରଣକାରୀ ପ୍ରତିନିଧିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ଖବର ପାକିସ୍ତାନରେ ଅତ୍ୟନ୍ତ ସାଧାରଣ। ତେଣୁ ସମ୍ପୂର୍ଣ୍ଣ ଶରୀରକୁ ପକ୍ଷାଘାତରେ, ଆଂଶିକ ଶରୀରକୁ ପକ୍ଷାଘାତ କରିଦେଉଥିବା ବା ମୃତ୍ୟୁବରଣ ଭଳି ଘଟଣା, ପୋଲିଓ ଭାଇରସ ଯୋଗୁଁ ହେଉଥିବା ଭଳି ଘଟଣା ସମ୍ବନ୍ଧରେ ସମଗ୍ର ପାକିସ୍ତାନ, ଆଫଗାନିସ୍ତାନରେ ସମସ୍ତ ପ୍ରକାର ସୂଚନା ଥାଇ ମଧ୍ୟ ଏହି ଦେଶମାନେ ନା ତ ସଠିକ ଭାବରେ ଭ୍ୟାକ୍ସିନକୁ ନେଉଛନ୍ତି, ନା ଏହାର ବିତରଣ କରାଯାଉଛି। ଏବଂ ମୋଟାମୋଟି ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଉ, ଜାତିସଂଘ ଦ୍ୱାରା ହେଉ, ଆମେରିକା ଦ୍ୱାରା ହେଉ, ବହୁ ପ୍ରକାରର ଏମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଗଲେ ମଧ୍ୟ ଦୁର୍ନୀତିଗ୍ରସ୍ତ ମାନସିକତା ହିଁ ଏବେ ଏହି ଦେଶର ଜନସାଧାରଣଙ୍କ ପ୍ରତି ଏକ ଭୟଙ୍କର ବିପଦ ସୃଷ୍ଟି କରିଛି। ଆଫଗାନିସ୍ତାନ ତ ଜନସଂଖ୍ୟା ବହୁତ କମ୍, ପାକିସ୍ତାନରେ ଯେତିକି ଜନସଂଖ୍ୟା ଅଛି ଠିକ୍ଠାକ୍ ରହିଛି। ତା ସତ୍ତ୍ୱେ ଏହି ପୋଲିଓ ଭାଇରସର ଯଦି ଅନ୍ତ ନ ଘଟେ, ସମ୍ଭବତଃ ଏହା ଭାରତ ପାଇଁ ମଧ୍ୟ ପାକିସ୍ତାନ ଯୋଗୁଁ ବିପଦ ସୃଷ୍ଟି ହୋଇପାରେ। କାରଣ ଆଜିକାଲି ବହୁ ଭାରତୀୟ ପାକିସ୍ତାନକୁ ଯାଉଛନ୍ତି, ପାକିସ୍ତାନରୁ କିଛି ଲୋକ ଭାରତକୁ ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି କିଛି ଫରେନର ଯିଏକି ବ୍ଲଗିଂ କରିବା ପାଇଁ ପ୍ରଥମେ ଭାରତ ଆସି ପୁଣି ପାକିସ୍ତାନ ଯାଇ ପୁଣି ଭାରତ ଆସୁଛନ୍ତି। ଏମିତି ନ ହଉ ଏମାନଙ୍କ ଦ୍ୱାରା ଏହି ଭାଇରସ ଭାରତରେ ସଂକ୍ରମଣ କରୁ। ଏଥିପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ଭ୍ୟାକ୍ସିନ୍ ପ୍ରକ୍ରିୟାକୁ ତ ଜୋରଦାର କରାଯିବା ଆବଶ୍ୟକ। କାରଣ ଯେତେବେଳେ ଏହି ଭ୍ୟାକ୍ସିନ୍ ଭାରତକୁ ଆସିଥିଲା, ସେତେବେଳେ ଅମିତାଭ ବଚ୍ଚନ ହଉ, ଶାହରୁଖ ଖାନ ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ଏମାନେ ମିଳିତ ଭାବରେ ଲୋକଙ୍କୁ ବୁଝେଇବାରେ ଯେଉଁଭଳି ବିଜ୍ଞାପନର ପ୍ରଚାର ପ୍ରସାର କରିଥିଲେ, ସମ୍ଭବତଃ ଏହା ପରେ ପରେ ପ୍ରାୟ ପ୍ରତ୍ୟେକ ଭାରତ ଜନସାଧାରଣ ପୋଲିଓକୁ ଆଦରି ନେଇଥିଲେ ଏବଂ 2014ରେ ଭାରତ ପୋଲିଓ ମୁକ୍ତ ଦେଶ ଭାବରେ ଘୋଷିତ ମଧ୍ୟ ହୋଇଥିଲା। ଏବେ ଏମିତି ନ ହଉ କି ଏହି ପୋଲିଓ ପୁନର୍ବାର ଭାରତରେ ମୁଣ୍ଡ ଟେକୁ ଏବଂ ଯାହା ପାଇଁ ଭାରତ ପୋଲିଓ ମୁକ୍ତ ଭାରତ ବୋଲି ଯେଉଁ ଟ୍ୟାଗ୍ ପାଇଛି, ଏହା ଭାରତ ହାତରୁ ଛୁଟି ନଯାଉ। ଏଥିପାଇଁ ଆମକୁ ଯେଉଁଭଳି ଭାବରେ ଭ୍ୟାକ୍ସିନେସନ ଡେ ବା ଇମ୍ୟୁନାଇଜେସନ ଡେ ବୋଲି ଯେଉଁ ପାଳନ କରାଯାଉଛି, ଦିବସ ପାଳନ କରାଯାଉଛି, ଏହାକୁ ରୀତିମତ ବଳବତ୍ତର ରଖାଯାଉ। 2023 ମସିହାରେ ଏହି ଦିବସ ପାଳନ ହୋଇପାରିନଥିଲା, କିନ୍ତୁ ଲଗାତାର ଏହାର ପାଳନ ଆବଶ୍ୟକତା ମଧ୍ୟ ରହିଛି। ତେବେ ଆଗକୁ ଚାଲି ଏହି ଘଟଣାରେ ଭାରତ କେତେ ସତର୍କ ଏବଂ ଏହାକୁ କେମିତି ସମ୍ପୂର୍ଣ୍ଣ ରୂପରେ ଭାରତକୁ ଆସିବାକୁ ଦିଆଯିବ ନାହିଁ, ଏ ସମ୍ବନ୍ଧରେ ମଧ୍ୟ ଯଦି କିଛି ସର୍ବାଧିକ ସୂଚନା ମିଳେ, ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।